ବେକେ ବେକେ ପାଣି ଆଉ ଅବିଶ୍ରାନ୍ତ ବର୍ଷା, ଏହାରି ଭିତରେ ଜୀବନ ରକ୍ଷାର ପ୍ରୟାସ। ଦରକାରୀ ସାମଗ୍ରୀକୁ ମୁଣ୍ଡରେ ବୋଝେଇ କରି ରାସ୍ତାକୁ ଓହ୍ଲାଇଛନ୍ତି ବନ୍ୟା ବିପନ୍ନ। ହେଲେ ବୁଝିପାରୁନାହାନ୍ତି ଯିବେ କୁଆଡ଼େ, କାରଣ ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏ ଦୃଶ୍ୟ ପୁଣି ବିହାର ରାଜଧାନୀ ପାଟନାର। ସଙ୍ଗୀନ ହେବାରେ ଲାଗିଛି ରାଜ୍ୟରେ ବନ୍ୟା ସ୍ଥିତି। ରାସ୍ତା ଉପରେ କେଉଁଠି 3 ଫୁଟ ତ ଆଉ କେଉଁଠି 5 ଫୁଟ ଉଚ୍ଚର ପାଣି। ଏମିତିକି ବସ୍, କାର୍ ମଧ୍ୟ ବୁଡ଼ି ରହିଛି ପାଣିରେ। ଲଗାତାର ବର୍ଷା ଫଳରେ ପାଟନାରେ ଭୟଙ୍କର ବନ୍ୟା ସ୍ଥିତି ଦେଖାଦେଇଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଣି ଜମି ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଘର ଭିତରେ ବି ବନ୍ୟା ଜଳ ଲହଡ଼ି ମାରୁଛି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ ଭାବରେ ପରିବହନ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ ହୋଇଛି। ଗତ 3 ଦିନ ଭିତରେ 20ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆଜି ଭାଗଲପୁରରେ କାନ୍ଥ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋଟ୍ ସାହାଯ୍ୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
सैदपुर हॉस्टल में इतना पानी है, फर्स्ट फ्लोर पूरा डूब चुका है, वहाँ 500 लड़के मर रहे हैं, उनको कोई देखने वाला नहीं है। 2 दिन से ग्राउंड फ्लोर पूरा भींगा हुआ है। हम लोग भूखे हैं 2 दिन से। आज कैसे कैसे जुगाड़ करके बाहर निकले हम लोग की कुछ व्यवस्था होगा खाने का।
बहुत ही खराब स्थिति है, कल से आज तक कोई इम्प्रूवमेंट नहीं है, सिर्फ पानी बढ़ता जा रहा है और कोई राहत कार्य जो है अभी ने बोले ना नाकाफी है।
ବୈଶାଲୀ, ସମସ୍ତିପୁର, ନୱାଦା ଏବଂ ଭାଗଲପୁର ଆଦି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଯାଏଁ ବିହାରରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 3 ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରିସ୍ଥିତିକୁ ଦେଖି ମଙ୍ଗଳବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ପାଟନା ଜିଲ୍ଲା ପ୍ରଶାସନ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
जैसे हमारी प्रायोरिटी है, बच्चियों को सबसे पहले हम लोग निकाल रहे हैं। जैसे आप देख रहे हैं जो हॉस्टल में, लॉजेज में जो फंसी हुई हैं, उसके बाद जो बीमार हैं, जो बुजुर्ग हैं, जो बच्चे हैं, उनको जो है हम लोग पहले जो है रेस्क्यू करने का ये कर रहे हैं। और बाकी जो है और भी बोट्स आ रहे हैं।
काफ़ी स्थिति नियंत्रण में है और हम लोग अब जोर दे रहे हैं कि पानी, शुद्ध पेयजल और ये सब जो अन्य सुविधाएं लोगों की मांग है वह वहाँ तक लोगों को पहुँच जाए। एनडीआरएफ और एसडीआरएफ की यहाँ पर लगभग 22 बोट लगी हुई है आज प्रातः से, और इसके अलावा अभी पुनः 1 घंटे के बाद और भी बोट्स लगेंगी और विभिन्न इलाकों में भी, पटना के विभिन्न इलाकों में भी बोट्स लगी हुई हैं।
ସେପଟେ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବନ୍ୟା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପ୍ରୟାଗରାଜ ଓ ବାରାଣସୀ ସମେତ ଆଖପାଖ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶରେ ବର୍ଷା କମିବା ସହ ସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବନ୍ୟା ପାଇଁ କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଥିବା ବେଳେ ଅନ୍ୟ କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ସେପଟେ ବନ୍ୟା ସ୍ଥିତିକୁ ନଜରରେ ରଖି 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। Bureau report, OTV.